ସରକାର ଗରିବମାନଙ୍କର କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ସେଥିମଧ୍ୟରୁ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉଛି ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ସମସ୍ତ ଗରିବ ପରିବାରକୁ ବିନା ମୂଲ୍ୟରେ ଚାଉଳ ମିଳୁଥିବା ବେଳେ ଏହି ଯୋଜନାରୁ କେତେକ ଗରିବ ପରିବାର ବଞ୍ଚିତ ରହିଯାଉଥିବା ଦେଖିବାକୁ ମିଳିଛି। ଏପରି ଏକ ଦୃଶ୍ୟ ଆମେ ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତଲସରା ଗ୍ରାମ ପଞ୍ଚାୟତର ରାଉଲଡାଗାଠାରେ ଦେଖିବାକୁ ପାଇଛୁ। ଗ୍ରାମର ଗ୍ରାମବାସୀ ସୁରେଶ ଅର୍ଗାଲ ନାମକ ଜଣେ ବ୍ୟକ୍ତି ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି।
ନା କାଁ ନା?
ସୁରେଶ ଅର୍ଗାଲ।
କାର୍ଡ଼ କୁଡ଼ା ପାଇଛ?
କାର୍ଡ଼ ପହଲେ ଥିଲା, କିନ୍ତୁ ଏବେ ଆଉ ଚାଉଳ ପତ୍ର ମିଳୁନାହିଁ। 5 ବର୍ଷ 6 ବର୍ଷ ହେଲାଣି।
କେତେ ପରିବାର ଅଛ?
ଦୁଇ ପରିବାର ଅଛୁ ଆଜ୍ଞା।
କାଁ କହୁଛନ୍ ଇଏ ପଞ୍ଚାୟତରେ କାଁ କହୁଛନ୍?
ପଞ୍ଚାୟତରେ ସବୁ ଡକୁମେଣ୍ଟସ୍ ଗୁରା ଦେଇଛେଁ, ବ୍ଲକ୍ ନେ ବି ଦେଇଛେଁ, ହେବା ହେବା କହେସନ୍, ଆଉ କେଭେ ନି ହେବାର୍।
ଆପଣଙ୍କର ନାଁଟା?
କୁମାରୀ ଅର୍ଗାଲ, ରାଉଲଡେଗା। ହଁ କେ 5 ବରଷ ହେଲାନେ ଚାଉଲ ନି ମିଲବାର୍। हम यदि हम मुई ବେମରିଆନ ଲୋକ हैं, ପାରେ नहीं। ମୋର୍ ଲୋକଟା ଯେ ଜିସନ୍ କେନ୍ ବେଲେ କାମ ମିଲସି ହେଲେ ମିଲସି, ନହେଲେ କାମ ନି କରିପାରନ୍, କରବାର୍ ନି। ଚାଉଲ ନି ମିଲବାର୍। ଆମେ ସରକାର ଗନ୍ତି ନହୁଁ କାଏଁ? ଆମେ ଯଦି ହେଲେ ଭୋଟଟା କେନ୍ତା ହେସି? ହମର୍ ଭୋଟ କେନ୍ତା ହେସି? ଏତ୍କି ବରଷ ହେଲାନେ, ଆଗେ ଚାଉଲ ପାଉଥିଲୁ, ଏଖେନ୍ ନି ପାଇବାର୍। हमर परिस्थिति के देखते लोग के केते ठाने BDO ने गलू, BDO नी, पंचायत के गलू, पंचायत नहीं, सरपंच कहला जे सरपंच हेले नहीं हेबा हेबा, ऑनलाइन कर कहला, ऑनलाइन करलू, ऑनलाइन थी कार्ड आसी जाइछे कहुछन, हेले कार्डटा हमर काहीं गला, काहीं मिल उभी गला कार्डटा? आ चाउलटा नी देबार हमके। हमर घर ଟିକେ ଦେଲା ଯେ ହେଟା ବି କମ୍ପ୍ଲିଟ୍ ନି, ପଇସା ପତର ସବୁ ଇଦି ସେଦି କରିକିରି କରିଦେଲେ।
ରାଉଲଡେଗାରୁ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।